ଯାଜପୁର ସଦର ଥାନା ଅନ୍ତର୍ଗତ ବେରୁଦା ପଞ୍ଚାୟତ ଜଗତପୁରଠାରେ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ କରିବା ଲାଗି ବୁଧବାର ଦିନ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏକ ସମନ୍ୱୟ ତଥା ପ୍ରସ୍ତୁତି ବୈଠକ ମନ୍ଦିର ସ୍ଥଳୀରେ ଧର୍ମେନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଖରସ୍ରୋତା ନଦୀ କୂଳରେ ଏହି ଭବ୍ୟ ମନ୍ଦିର ନିର୍ମାଣ ଆରମ୍ଭ ହୋଇଛି। ନଦୀ ପଠାରେ ପାଖାପାଖି 80 ଡିସିମିଲ ଜମି ଉପରେ ମନ୍ଦିରର ପାଚେରୀ ନିର୍ମାଣ ହୋଇଛି। ମନ୍ଦିରର ଉଚ୍ଚତା ପ୍ରାରମ୍ଭିକ ପର୍ଯ୍ୟାୟରେ 70 ଫୁଟ ରହିବ ବୋଲି ସ୍ଥିର ହୋଇଥିଲା। ଆମେରିକାରେ ଅବସ୍ଥାପିତ ସ୍ଥାନୀୟ ନେଳିପୁର ଗ୍ରାମର ପ୍ରବାସୀ ଭାରତୀୟ ଡକ୍ଟର ଭାସ୍କର ଚନ୍ଦ୍ର ନାୟକଙ୍କ ପୃଷ୍ଠପୋଷକତାରେ ଏବଂ ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟ ସହଯୋଗରେ ଏହି ମନ୍ଦିର ସମ୍ପୂର୍ଣ୍ଣ ହେବା ଚଳିତ ବର୍ଷ ରଥଯାତ୍ରା ବେଳକୁ ମନ୍ଦିର କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ଟ୍ରଷ୍ଟର ସଭାପତି ଶତ୍ରୁଘ୍ନ ପ୍ରଧାନ ବୈଠକରେ ସୂଚନା ଦେଇଥିଲେ। ଏଥିପାଇଁ ସମସ୍ତେ ସାହାଯ୍ୟ ସହଯୋଗ କରିବା ପାଇଁ ଡକ୍ଟର ନାୟକ ନିବେଦନ କରିଥିଲେ। ତାଙ୍କ ଅଞ୍ଚଳରେ ଏକ କେନ୍ଦ୍ରୀୟ ପାଠାଗାର, ଡାକଘର ଏବଂ ବେରୁଦାଠାରେ ଏକ ଶିଳ୍ପ ତାଲିମ କେନ୍ଦ୍ର ପ୍ରତିଷ୍ଠା ସହିତ ସ୍ଥାନୀୟ ହାଇସ୍କୁଲକୁ ଆଦର୍ଶ ସ୍କୁଲ ଭାବେ ଉନ୍ନତ କରିବା ତାଙ୍କର ସ୍ୱପ୍ନ ରହିଛି ବୋଲି ଡକ୍ଟର ନାୟକ ସୂଚନା ଦେଇଥିଲେ। ଏଥିପାଇଁ ପାଖାପାଖି ଗ୍ରାମର ଲୋକ ଏବଂ ଆଗ୍ରହୀ ଜଗନ୍ନାଥ ପ୍ରେମୀମାନଙ୍କୁ ନେଇ ଏକ ସମନ୍ୱୟ କମିଟି ଗଠନ ପାଇଁ ବିନୋଦ ବିହାରୀ ନାୟକ ପ୍ରସ୍ତାବ ରଖିଥିଲେ। ବଟକୃଷ୍ଣ ସାହୁ, ପ୍ରଫୁଲ୍ଲ ନାୟକ, ଅମୂଲ୍ୟ କୁମାର ବରାଳ, ବଂଶୀଧର ସ୍ୱାଇଁ, ଭରତ ବନ୍ଧୁ ବେହେରା, ଦାମୋଦର ସ୍ୱାଇଁ, ବିଷ୍ଣୁଚରଣ ନାୟକ, ଟ୍ରଷ୍ଟର ମନ୍ଦିର ନିରୀକ୍ଷକ ପ୍ରଭାସ ଚନ୍ଦ୍ର ବାରିକ, ଅଭିମନ୍ୟୁ ପରିଡ଼ା ପ୍ରମୁଖ ମତାମତ ରଖିଥିଲେ। ପ୍ରାରମ୍ଭରେ ଟ୍ରଷ୍ଟର ସଦସ୍ୟ ସ୍ୱର୍ଗତ ବିପିନ ବିହାରୀ ନାୟକଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ନିମାଇ ଚରଣ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ କୁମାର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।